ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆଗାମୀ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆଗାମୀ ଆପଣ OSSC CGL କଥା କୁହନ୍ତୁ, RI, ICDS supervisor ବା OSSSC ଦ୍ୱାରା ହେଉଥିବା ଅନ୍ୟ ପରୀକ୍ଷା, OPSC କୁହନ୍ତୁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ କୁହନ୍ତୁ, ଆମେ ଆଜି ଯେଉଁ କ୍ଲାସ୍ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଆମର ରାଜ୍ୟ ଓଡ଼ିଶା, ଦେଶ ଏବଂ ବିଦେଶକୁ ନେଇକି ଆମେ ଆଜି ଟପ୍ MCQ ଆଲୋଚନା କରିବା, ଯେଉଁଟାକି ରହୁଛି ପାର୍ଟ 2। ତା ମାନେ ଆମେ ପୂର୍ବରୁ ଗୋଟିଏ ପାର୍ଟ କମ୍ପ୍ଲିଟ୍ କରିଥିଲେ, ସେଥିରେ 35ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ସେଇଟାକୁ ଆଉ ଟିକେ ଆଗକୁ ବଢ଼ାଇବା, ପାର୍ଟ 2 ଆମେ ଡିସ୍କସନ୍ କରାଇବା କରେଣ୍ଟ ଆଫେୟାରର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚାଲନ୍ତୁ ପିଲାମାନେ, ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଯଦି ଆପଣ ପୂର୍ବ କ୍ଲାସକୁ ଦେଖିନାହାନ୍ତି ବା ତାର PDF ପାଇନାହାନ୍ତି, ତାହେଲେ ଆପଣ ଟେଲିଗ୍ରାମରେ ବୋଧହୁଏ ଜଏନ୍ କରିନାହାନ୍ତି। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ଏବଂ ପୂର୍ବ କ୍ଲାସକୁ ଦେଖିବା ପାଇଁ ପ୍ଲେ ଲିଷ୍ଟରେ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଲାମାନେ, ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF, notes, update ଆପଣ ସମସ୍ତ ଜିନିଷ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ମନକୁ ପୁରା ଫ୍ରେଶ୍ କରିଦିଅନ୍ତୁ। କରେଣ୍ଟ ଆଫେୟାରର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର ରହିବ 36, କାରଣ ଆମେ ପୂର୍ବରୁ ପାର୍ଟ 1ରେ 35ଟି ପ୍ରଶ୍ନ କମ୍ପ୍ଲିଟ୍ କରିଥିଲେ। ପ୍ରଥମ ପ୍ରଶ୍ନ ପିଲାମାନେ, ସବୁ ମିଶିକି ଅଛି, ଓଡ଼ିଶା, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସବୁ ମିଶିକି ଅଛି। How many salt water crocodiles were recorded in the January 2026 annual census at Bhitarkanika National Park? ପୂର୍ବ ପାର୍ଟରେ ମୁଁ ଆପଣଙ୍କୁ ଦେଇଥିଲି ଶିମିଳିପାଳରେ ଯେଉଁ କୁମ୍ଭୀର ଗଣନା କରାଯାଉଥିଲା, କେତୋଟି କୁମ୍ଭୀର ଶିମିଳିପାଳରେ ଥିଲେ ପିଲାମାନେ? ଆମେ ପଢ଼ିଥିଲେ, ମନେ ଅଛି, 84ଟି, ହଁ କି ନାହିଁ? କିନ୍ତୁ ଆଜିର ପ୍ରଶ୍ନ ଅଛି ଯେ ଭିତରକନିକା ନ୍ୟାସନାଲ ପାର୍କରେ କେତୋଟି କୁମ୍ଭୀର ଗଣନା କରାଯାଇଛି, ଯେଉଁ ଏବେ ରିସେଣ୍ଟଲି ସେନ୍ସସ୍ କରାଯାଉଥିଲା 2026ରେ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି 1858ଟି, ଅପସନ୍ ବି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଜାନୁଆରୀ 2026ର ଯେଉଁ ବାର୍ଷିକ କୁମ୍ଭୀର ଗଣନା ରିପୋର୍ଟ ଅନୁସାରେ ଭିତରକନିକା ନ୍ୟାସନାଲ ପାର୍କ ଓଡ଼ିଶା ରେକର୍ଡ କରିଛି 1858ଟି ସଲ୍ଟ ୱାଟର କ୍ରୋକୋଡାଇଲ୍, ଯେଉଁଟାକି 32ଟି ବଢ଼ିଛି ପୂର୍ବ ବର୍ଷଠାରୁ। ପୂର୍ବ ବର୍ଷରେ ଥିଲା 1826, ତାପରେ ବଢ଼ିକି ପିଲାମାନେ ବର୍ତ୍ତମାନ 1858 ଅଛି 2026ରେ। ମନେ ରହିଲା? ଭିତରକନିକା ନ୍ୟାସନାଲ ପାର୍କ କଥା ନିଶ୍ଚିତ ଜାଣିଥିବେ। ଭିତରକନିକା ନ୍ୟାସନାଲ ପାର୍କ କେଉଁ ଜିଲ୍ଲାରେ ବିଲଙ୍ଗ କରେ, ତା ମଧ୍ୟ ଆପଣ ଜାଣିଥିବେ, ହଁ କି ନାହିଁ? ଟିକେ କମେଣ୍ଟ କରିଦିଅ, ନିଶ୍ଚିତ ଭାବରେ ଜାଣିଥିବେ। ଚାଲ ନେକ୍ସଟ ଦେଖିବା 37। Sujit Kumar Satapathy got the Saraswat Samman 2026 for his which collection? ପିଲାମାନେ, ପ୍ରଶ୍ନ କହୁଛି, ସୁଜିତ କୁମାର ଶତପଥୀଙ୍କୁ ସରସ୍ୱତ ସମ୍ମାନରେ ସମ୍ମାନିତ କରାଗଲା ତାଙ୍କର କେଉଁ କାର୍ଯ୍ୟ ପାଇଁ? ଅପସନ୍ ଅଛି ପ୍ରତୀକ୍ଷା ଲେଖା ପାଇଁ, ନା ଆପଣଙ୍କର ମାନବ ମୂଲ୍ୟବୋଧ ଲେଖିବା ପାଇଁ, ନା ପ୍ରେମ ଓ ପ୍ରେମିକା ଲେଖିବା ପାଇଁ, ନା ଅନାମିତ ରହୁ କିଛି ଏଇଟା ଲେଖିବା ପାଇଁ। କେଉଁ ଏଇ ଚାରୋଟି ଭିତରୁ କେଉଁ ଲେଖା ପାଇଁ ସେ ଏଇଥର ଓଡ଼ିଶାର ଆପଣ ଦେଖୁଥିବେ ସୁଜିତ କୁମାର ଶତପଥୀ, ଯିଏ ସାରସ୍ୱତ ସମ୍ମାନ 2026 ପାଇଛନ୍ତି? ମନେ ରଖିଥିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ଅପସନ୍ ବି, ଅନାମିତ ରହୁ କିଛି, ଯିଏ ଲେଖିଛନ୍ତି ସୁଜିତ କୁମାର ଶତପଥୀ, ଜଣେ ୟଙ୍ଗ ପଏଟ୍ ଆମେ କହିପାରିବା। ସେ ଏଥର ସରସ୍ୱତ ସମ୍ମାନ 2026ରେ ପାଇଛନ୍ତି। ସେ କୋଉଠୁ ବିଲଙ୍ଗ କରନ୍ତି? ଆପଣଙ୍କର ପୁରା ଏଠି ମେନସନ୍ କରାଯାଇଛି, ଅଗଲପୁର ବ୍ଲକ ଅଫ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଆୱାର୍ଡଟି ଦିଆଯାଇଥିଲା ମୟୂରଭଞ୍ଜ ଯେଉଁ ପୁସ୍ତକ ମେଳା ହେଉଥିଲା, ସେଇଠାରେ ଏ ପୁରସ୍କାରଟିକୁ ପ୍ରଦାନ କରାଯାଇଥିଲା। ଇଏ କେଉଁ କ୍ୟାଟେଗୋରୀରେ ପାଇଛନ୍ତି? ଏଇ ଯେଉଁ ଆପଣଙ୍କର ଅନାମିତ ରହୁ କିଛି, ଏଇଟା ହେଉଛି ଗୋଟେ ପୋଏଟ୍ରି କଲେକ୍ସନ୍, ତା ମାନେ କବିତାର ସଂଗ୍ରହ ବୋଲି ଆମେ କହିପାରିବା। ବୁଝିହେଲା? ସେ ମଧ୍ୟ ପୂର୍ବରୁ ଆମେ ଦେଖିବା 2022ରେ ଆପଣ ଏଇ ଯେଉଁ ଇଏ ଯେଉଁ ଏଥର ସମ୍ମାନ ପାଇଛନ୍ତି, 2022ର ଲେଖା ତାଙ୍କର ଯେଉଁ କଲେକ୍ସନଟା ଅନାମିତ ରହୁ କିଛି, ଏଇଟା 2022ର ତାଙ୍କର ଲେଖା। ଏ ବହିଟା ପବ୍ଲିଶ କିଏ କରିଛନ୍ତି ନା ପଶ୍ଚିମ ପ୍ରକାଶନ, ଭୁବନେଶ୍ୱର। ମନେ ରହିଲା? କ୍ଲିଅର? ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ, ବଢ଼ିଆ ବଢ଼ିଆ ପ୍ରଶ୍ନ। ଏଇଟା ଓଡ଼ିଶାର କରେଣ୍ଟ ଆଫେୟାରରେ ଆସୁଛି। ଅପସନ୍ ବି ହେଇଗଲା correct answer. Recently Odisha Chief Minister inaugurated the 100th birth. ପିଲାମାନେ, ବଢ଼ିଆ ପ୍ରଶ୍ନ, ଆପଣ ଯଦି ନ୍ୟୁଜ୍ରେ ଦେଖିଥିବେ ଜାଣିଥିବେ। ରିସେଣ୍ଟଲି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କର CM ଯିଏ ଅଛନ୍ତି, ଅନରେବୁଲ କିଏ, ମୋହନ ଚରଣ ମାଝୀ, କ'ଣ କରିଛନ୍ତି? 100ତମ ଜନ୍ମ ବାର୍ଷିକ ଆପଣଙ୍କର ଉତ୍ସବ ପାଳିଛନ୍ତି। ଜଣେ ଲିଜେଣ୍ଡାରୀ ଆମେ କହିପାରିବା ଲିଜେଣ୍ଡ କହିପାରିବା, ଓଡ଼ିଶୀ ଏକ୍ସପୋନେଣ୍ଟ, ଜଣେ ଓଡ଼ିଶୀର ମାନେ ବହୁତ ସୁନାମ ଆମେ କହିପାରିବା ନୃତ୍ୟକାର, ତାଙ୍କର 100 ବର୍ଷ ଜନ୍ମବାର୍ଷିକ ପାଳନ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ତାଙ୍କ ନାମ କ'ଣ? ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ସିଏ ହେଉଛନ୍ତି ଆପଣଙ୍କର ଗୁରୁ କେଳୁଚରଣ ମହାପାତ୍ର। ଅପସନ୍ ଡି ପିଲାମାନେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏଇଠି ଦେଖନ୍ତୁ, ଆପଣଙ୍କର କଲଚର ମିନିଷ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ନଜର ପକାନ୍ତୁ। ଓକେ, ସିଏମ୍ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯେଉଁ 100ତମ ଆପଣଙ୍କର ଜନ୍ମବାର୍ଷିକ ପାଳନ କରାଯାଇଛି, ଏ celebration formally inaugurated by the Chief Minister of Odisha. Question ଆସିବ, କିଏ ଇନାଗୁରେଟ୍ କରିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ମୋହନ ଚରଣ ମାଝୀ, ଜାନୁଆରୀ 8, 2026ରେ କରିଥିଲେ। ଏଇଟା ଗୋଟେ 3 ଦିନିଆ ସେଲିବ୍ରେସନ୍ ଯେଉଁଟା କରାଗଲା ପିଲାମାନେ, ତାଙ୍କ ଜନ୍ମବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ, ତାର ନାଁ ଦିଆହେଇଥିଲା କେଳୁଚରଣ କୀର୍ତ୍ତି ଶତକମ୍। ମନେ ରହିଲା? କେଳୁଚରଣ କୀର୍ତ୍ତି ଶତକମ୍ ତାଙ୍କର ନାଁ ଦିଆହେଇଥିଲା। ମନେ ରଖିଥିବେ, ଗୁରୁ କେଳୁଚରଣ ମହାପାତ୍ର ଜଣେ ପଦ୍ମ ବିଭୂଷଣ ପୁରସ୍କାର ପ୍ରାପ୍ତ ଏବଂ ଓଡ଼ିଶୀ ନୃତ୍ୟରେ ସୁନାମ ଅର୍ଜନ କରିଛନ୍ତି। ଆମେ କହିପାରିବା ଓଡ଼ିଶୀ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି ଅପୂରଣୀୟ, ଅତୁଳନୀୟ ଏବଂ ସବୁବେଳେ ଓଡ଼ିଶା ତାଙ୍କୁ ମନେ ରଖିଥିବ। ତେଣୁ 38 ନମ୍ବରର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 39 ନମ୍ବର ଦେଖିବା। Which portal did Odisha Chief Minister Mohan Charan Majhi launch to provide real time online monitoring of development projects funded by state? ଏଇଟା ମୁଁ ଆପଣଙ୍କୁ କହିବି, SFC ଆଉ ଗୋଟେ ହେଲା ସେଣ୍ଟ୍ରାଲ ଫିନାନ୍ସ କମିଶନ। ଗୋଟେ ହେଲା ଷ୍ଟେଟ୍ ଫିନାନ୍ସ କମିଶନ, ଆଉ ଗୋଟେ ହେଲା ସେଣ୍ଟ୍ରାଲ ଫିନାନ୍ସ କମିଶନ। ଓଡ଼ିଆରେ କହିଲେ କେନ୍ଦ୍ରୀୟ ଅର୍ଥ ଆୟୋଗ, ଏଟା ହେଉଛି ରାଜ୍ୟ ଅର୍ଥ ଆୟୋଗ। ତାମାନେ ଆମ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି। ଯେତେକ ସରକାରଙ୍କର ଅର୍ଥ ବିନିମୟ ହେଉଛି, ଖର୍ଚ୍ଚ ହେଉଛି, ତାର ହିସାବ ଆପଣ ସେଇଠି ଦେଖିପାରିବେ ସେଇ ଯେଉଁ ଆପଣଙ୍କର ୱେବସାଇଟ୍ରେ। ତାମାନେ ଆମେ କହିପାରିବା ଗୋଟେ ଟ୍ରାନ୍ସପେରେନ୍ସି ପାଇଁ ଏଇଟା କରାଯାଇଛି। ସେ ୱେବସାଇଟ୍ର ନାଁ ବା ପୋର୍ଟାଲର ନାଁ କ'ଣ ରଖାଯାଇଛି? ବଢ଼ିଆ ପ୍ରଶ୍ନଟେ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ତାର ନାଁ ହେଉଛି ଆପଣଙ୍କର ସମୀକ୍ଷା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଏ ସମୀକ୍ଷା। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଇନାଗୁରେସନ୍ ଅଫ୍ ସମୀକ୍ଷା। କ୍ଲିଅର? ଏଇଟା କ'ଣ କରିବ ପିଲାମାନେ ନା ଇଏ online monitoring, real time online monitoring of development projects funded by the State Finance Commission ଆଉ ସେଣ୍ଟ୍ରାଲ ଫିନାନ୍ସ କମିଶନଙ୍କ ଗ୍ରାଣ୍ଟ ଦ୍ୱାରା, ରାଜ୍ୟ ଆଉ କେନ୍ଦ୍ର ଦ୍ୱାରା ଯେତେ ବି ଟଙ୍କା ଆସୁଛି ପିଲାମାନେ, ତାର ସମସ୍ତ ଜିନିଷ ଆପଣ ଜାଣିପାରିବେ। ମୁଁ ଯେଉଁଟା ଆପଣଙ୍କୁ ଆଲୋଚନା କଲି, ଏଇଟା ଏନହାନ୍ସ କରୁଛି transparency and ensure timely completion of the infrastructure project. ସମସ୍ତ ପ୍ରୋଜେକ୍ଟକୁ ଠିକ୍ ଟାଇମ୍ରେ ସାରିବାର ବି ମଧ୍ୟ ୟାର କ'ଣ ରହିବ? ଗୋଟେ ଦାୟିତ୍ୱ ରହିବ। ଇଏ ପୋର୍ଟାଲର କାମ ହେଉଛି ସେଇଆ। ବୁଝିହେଲା? 39 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 40 ନମ୍ବର ଦେଖିବା। How many times was Akshay Kumar Acharya, who passed away recently in January 2026, elected as an MLA from Nilgiri constituency? ପିଲାମାନେ, ସେ କହୁଛି ଅକ୍ଷୟ କୁମାର ଆଚାର୍ଯ୍ୟ, ଯିଏକି ରିସେଣ୍ଟଲି ଜାନୁଆରୀ 2026ରେ ମୃତ୍ୟୁବରଣ କରିଛନ୍ତି, ଚାଲି ଯାଇଛନ୍ତି, ସେ ନୀଳଗିରି ନିର୍ବାଚନ ମଣ୍ଡଳୀରୁ କେତେ ଥର ଏମଏଲଏ ଭାବେ ନିର୍ବାଚିତ ହୋଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ଥରେ, ଦୁଇଥର, ତିନିଥର, ଚାରିଥର। ଏଇଭଳି ପ୍ରଶ୍ନ ଆପଣ SSC, ଆମ ଓଡ଼ିଶା SSCରେ ଦେଖିଥିବେ, CGL ହେଲା, CHSL ହେଲା, ବିଭିନ୍ନ ପରୀକ୍ଷାରେ ଏଇଭଳି ପ୍ରଶ୍ନ ପଚାରେ, ହଁ କି ନାହିଁ? କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ସେ ଦୁଇଥର ଆପଣଙ୍କର MLA ଭାବରେ ନିର୍ବାଚିତ ହୋଇଛନ୍ତି। 40 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଟ୍ୱାଇସ୍। ଟିକେ ଏଇଠି ନଜର ପକାନ୍ତୁ, ଅକ୍ଷୟ କୁମାର ଆଚାର୍ଯ୍ୟ ପୂର୍ବତନ ଓଡ଼ିଶା କଂଗ୍ରେସର MLA, senior leader, ଯିଏକି ଜାନୁଆରୀ 1, 2026 ବାଲେଶ୍ୱରଠାରେ ସେ ମୃତ୍ୟୁବରଣ କରିଛନ୍ତି 78 ବର୍ଷ ବୟସରେ। କ୍ୟାନ୍ସର ସହିତ ସେ ଯୁଦ୍ଧ କରୁଥିଲେ, ତାପରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଦୁଇ ଦୁଇ ଥର MLA ହୋଇଛନ୍ତି ନୀଳଗିରି, ଆପଣଙ୍କର ବାଲେଶ୍ୱର ନୀଳଗିରି ନିର୍ବାଚନ ମଣ୍ଡଳୀରୁ, 1980ରେ ଥରେ, 1995ରେ ଥରେ। ଆଚାର୍ଯ୍ୟ ଜଣେ ଓଡ଼ିଶା କଂଗ୍ରେସର ଆମେ କହିପାରିବା ଜଣେ ପ୍ରମିନେଣ୍ଟ ଲିଡର ଭାବରେ ଜଣାଶୁଣା। ବୁଝିହେଲା? 41 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। At the 12th Kalinga Literary Festival 2026 held in Bhubaneswar. ପିଲାମାନେ, ମେଫେୟାର କନଭେନସନ ହେଉଥିଲା। ଆମେ ପୂର୍ବ ପାର୍ଟରେ ପଢ଼ିଥିଲେ ଯେ ଏଇଟା କେତେତମ କଳିଙ୍ଗ ଲିଟେରାରୀ ଫେଷ୍ଟିଭାଲ ଥିଲା, ଯେ 12ତମ ଥିଲା। ପ୍ରଶ୍ନ ପଚାରୁଛି, ଏଥର ମେନ୍ କଳିଙ୍ଗ ଲିଟେରାରୀ ଆୱାର୍ଡ କାହାକୁ ଦିଆଗଲା? କିଏ କଳିଙ୍ଗ ଲିଟେରାରୀ ଆୱାର୍ଡରେ ସମ୍ମାନିତ ହେଲେ, ଯେଉଁଟାକି ଭୁବନେଶ୍ୱରରେ ହେଉଥିଲା 12ତମ କଳିଙ୍ଗ ଲିଟରେସି ଫେଷ୍ଟିଭାଲ 2026? 41 ନମ୍ବରର କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ଅପସନ୍ ଆପଣ ଦେଖିପାରୁଥିବେ ଅଛି ଡେଜି ରକୱେଲ, ରଞ୍ଜନା ନିରୱାଲା, ଶ୍ରୀ ଅଚ୍ୟୁତାନନ୍ଦ ପତି, ଡକ୍ଟର ବିନୋଦ ଚୌଧୁରୀ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଶ୍ରୀ ଅଚ୍ୟୁତାନନ୍ଦ ପତି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ। 12ତମ କଳିଙ୍ଗ ଲିଟେରାରୀ ଫେଷ୍ଟିଭାଲ, ଯାହାକୁ ଆମେ KLF 2026 କହୁଛନ୍ତି, ଭୁବନେଶ୍ୱରରେ ହେଉଥିଲା ଜାନୁଆରୀ 8ରୁ 11, ଜାନୁଆରୀ 8ରୁ ଜାନୁଆରୀ 11 2026। Prestigious Kalinga Literary Award present କରାଯାଇଛି ଓଡ଼ିଆ ଲେଖକ ଆମେ କହିପାରିବା କିଏ? ଶ୍ରୀ ଅଚ୍ୟୁତାନନ୍ଦ ପତିଙ୍କୁ, ତାଙ୍କର outstanding contribution to short story telling, ଛୋଟ କ୍ଷୁଦ୍ର ଗଳ୍ପ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଇଛି। ମନେ ରହିଲା? 42 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who received the Kalinga International Literary Award? ପିଲାମାନେ, ଏ କଳିଙ୍ଗ ଆୱାର୍ଡ ଉପରେ ହୁଏତ ବହୁତ ପ୍ରଶ୍ନ ତିଆରି ହେଇପାରିବ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଲିଷ୍ଟ ବି ଦେଇଦେବି ଏବେ। ଏଇଠି ଗୋଟେ ପ୍ରଶ୍ନ ଆସୁଛି, କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟେରାରୀ ଆୱାର୍ଡ 2026ରେ କାହାକୁ ଦିଆଗଲା? ଏ ପ୍ରଶ୍ନଟି ବି ଗୁରୁତ୍ୱପୂର୍ଣ୍ଣ ରହିବ, ମନେ ରଖିଥିବେ। ସେ ହେଉଛନ୍ତି ଡେଜି ରକୱେଲ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। ଇଏ ହେଉଛନ୍ତି ଡେଜି ରକୱେଲ। କ୍ଲିୟର? ଓକେ ପିଲାମାନେ, ଏଇଠି ଡେସ୍କ୍ରିପସନଟା ଟିକେ ଭୁଲ ଅଛି, ମୁଁ ଆପଣଙ୍କୁ ଦେଇଦେଉଛି। କ୍ଲିୟର? ଡେଜି ରକୱେଲଙ୍କ କଥା ଯଦି ଆମେ କହିବା ପିଲାମାନେ, ସେ ଜଣେ ପ୍ରମିନେଣ୍ଟ ଆମେ କହିପାରିବା ରାଇଟର, ଯିଏକି ସବୁଠୁ ଇମ୍ପୋର୍ଟାଣ୍ଟ ପିଲା ମନେ ରଖିଥିବେ, ସେ ତାଙ୍କର ସବୁଠୁ ଯଦି ଜଣାଶୁଣା ହେଇଥାନ୍ତି ଫର୍ ଟ୍ରାନ୍ସଲେଟିଂ ଦ 2022ର, 2022ର ଆପଣଙ୍କର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ୱିନର, ଯିଏକି ଟମ୍ବ ଅଫ୍ ସ୍ୟାଣ୍ଡ, ଯାହାକୁ ରେଡ୍ ସମାଧି ବୋଲି କୁହାଯାଏ, ହେଲା। ସେ ସେଥିରେ ଆପଣଙ୍କର ଏଇଥର ଆମର ଏଇ ଯେଉଁ 12ତମ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ସିଏ ଆପଣଙ୍କର ମୁଖ୍ୟ ଆମେ କହିପାରିବା ଜଣେ ଫିଚର ଗେଷ୍ଟ ଭାବରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଏଥିର ସମ୍ମାନିତ କରାଯାଇଛି Kalinga Literary Award International for 2026। ଜଣେ ଆମେରିକାନ ରାଇଟର ଡେଜି ରକୱେଲ। ମନେ ରହିଲା? ବୁକର ପ୍ରାଇଜ୍ କଥା ବି ମନେ ରଖିଥିବେ। କ୍ଲିୟର? ଏଇଠି କମ୍ପ୍ଲିଟ୍ ଲିଷ୍ଟଟାକୁ ଦେଖିଦିଅନ୍ତୁ, ଜାଣିଯିବେ। ଏଇଠି କମ୍ପ୍ଲିଟ୍ ଲିଷ୍ଟ ଦେଖନ୍ତୁ। ଲିଟରାରୀ ଆୱାର୍ଡ ଇଣ୍ଟରନ୍ୟାସନାଲ କିଏ ପାଇଲେ? Daisy Rockwell, writer and translator. ଏଇ ଦେଖନ୍ତୁ ଆପଣଙ୍କର ରେଡ୍ ଟମ୍ବ, ରେଡ୍ ସମାଧି ହେଲା। କଳିଙ୍ଗ ଲିଟରାରୀ ଆୱାର୍ଡ ଅଚ୍ୟୁତାନନ୍ଦ ପତି ପାଇଲେ। କଳିଙ୍ଗ ଲିଟରାରୀ ଆୱାର୍ଡ ୟୁଥ୍ ରାଇଟରରେ ରଞ୍ଜନା ନିରୁଲା ପାଇଲେ। International Living Legend Award Doctor Binod Choudhury ପାଇଛନ୍ତି। ଓଡ଼ିଶା ଲିଭିଂ ଲିଜେଣ୍ଡ ଆୱାର୍ଡ ପଣ୍ଡିତ ହରମୋହନ ଖୁଣ୍ଟିଆ ଏବଂ ଶ୍ରୀ ଗୋବର୍ଦ୍ଧନ ଡୋରା। ଏତିକି ଜିନିଷ ମନେ ରଖିଥିବେ ପିଲାମାନେ, ଇଏ ବି ଗୋଟେ ଗୋଟେ ପ୍ରଶ୍ନ ହେଇପାରିବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 43ରେ କ'ଣ ରହିଛି? ଆର୍ମି ଡେ କମେମୋରେଟ୍ସ ପିଲାମାନେ of which officer as India's first Commander in Chief? ଆପଣ ଜାଣିଥିବେ, ଆର୍ମି ଡେ ଆମେ ପାଳନ କରାଯାଏ, ବୁଝିହେଲେ କି ନାହିଁ? ଜାନୁଆରୀ ମାସରେ କରାଯାଏ, ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ତେଣୁ କେଉଁ କମାଣ୍ଡର, ଯିଏକି ଭାରତର ପ୍ରଥମ ଚିଫ୍ କମାଣ୍ଡର, ତାଙ୍କର ଆପଏଣ୍ଟମେଣ୍ଟକୁ, ନିଯୁକ୍ତିକୁ ସେଇ ଦିନକୁ ପାଳନ କରାଯାଏ ଆର୍ମି ଡେ ଭାବରେ, କିଏ ଥିଲେ? ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର କେ.ଏମ୍. କରିୟପ୍ପା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରଖିଥିବେ, ଆପଣଙ୍କର ଆର୍ମି ଡେ ଯେଉଁ ପାଳନ କରାଯାଏ 15 ଜାନୁଆରୀରେ ପ୍ରତ୍ୟେକ ବର୍ଷ, ଏଇଥର 78ତମ ଆର୍ମି ଡେ ପାଳନ କରାଯାଇଥିଲା 15 ଜାନୁଆରୀ 2026ରେ ଜୟପୁରଠାରେ, to honour Field Marshal K.M. Cariappa, K.M. Cariappa, ଯିଏକି ପ୍ରଥମ Indian Commander Chief of the Indian Army 1949, 1949ର ପ୍ରଥମ ଭାରତୀୟ କମାଣ୍ଡର ଇନ୍ ଚିଫ୍ ଭାବରେ ଥିଲେ। ତାଙ୍କରି ସେଇ ଯେଉଁ ଆପଏଣ୍ଟମେଣ୍ଟକୁ ନେଇକି ଆମର ପାଳନ କରାଯାଏ ଆର୍ମି ଡେ 15 ଜାନୁଆରୀ 2026ରେ। ବୁଝିହେଲା? କ୍ଲିଅର? 43 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 44 ନମ୍ବର ଦେଖିବା। Where was India's first fully paperless district judiciary inaugurated? ଭାରତର ପ୍ରଥମ କେଉଁ ରାଜ୍ୟରେ ଟୋଟାଲି ପିଲାମାନେ ପେପରଲେସ୍, ତାମାନେ ସବୁ ଡିଜିଟାଲ, ମାନେ ଅନଲାଇନ୍ ଡିଷ୍ଟ୍ରିକ୍ଟ ଜୁଡ଼ିସିଆରୀ ଇନାଗୁରେଟ୍ କରାଯାଇଛି? ଅପସନ୍ ଅଛି ଗୁଜୁରାଟ, କେରଳ, ତାମିଲନାଡୁ, ଓଡ଼ିଶା। ପିଲାମାନେ, କେରଳର ନାଁଟା ବି ପରିବର୍ତ୍ତନ ହେଇଛି ରିସେଣ୍ଟଲି କ୍ୟାବିନେଟ୍ରେ, କେରଳମ, ହଁ କି ନାହିଁ? ଏ ବି ପରୀକ୍ଷାରେ ଆମେ ଫେବୃଆରୀ କରେଣ୍ଟ ଆଫେୟାର କଲେ ତାକୁ କଭର କରିବା। ବୁଝିହେଲା? 44 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, କେରଳ। କେରଳ ବର୍ତ୍ତମାନ ପ୍ରଥମେ ଇନାଗୁରେଟ୍ କରିଛି ଫାଷ୍ଟ, ଆପଣ ଦେଖନ୍ତୁ, fully paperless district judiciary was inaugurated in Kalpetta, Wayanad district, Kerala, ଜାନୁଆରୀ 6 2026ରେ। ସବୁ ଆପଣଙ୍କର ଶୁଣାଣିଠୁ ଆରମ୍ଭ କରିକି, ଲେଖାଠୁ ଆରମ୍ଭ କରିକି ସବୁ ଡିଜିଟାଲରେ ହେବ। The system was inaugurated virtually by the Chief Justice, ଭାରତର ଯିଏ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ଯିଏକି ଭର୍ଚୁଆଲି ଏକୁ ଇନାଗୁରେଟ୍ କରିଛନ୍ତି, enabling all courts within the district to operate entirely digitally from case filing to ନେଇକି ଫାଇନାଲ ଜଜମେଣ୍ଟ ପର୍ଯ୍ୟନ୍ତ ସବୁ ଡିଜିଟାଲି କରାଯିବ। 44 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 45 ନମ୍ବର ଦେଖିବା। In January 2026, which country witnessed its most serious unrest since the 1979 Islamic Revolution? ପିଲାମାନେ, 1979 ଇସଲାମିକ ବିପ୍ଳବ ପରଠାରୁ ମାନେ ଇଏ ଗୋଟେ ବହୁତ ସାଂଘାତିକ ଭାବରେ ତାଙ୍କର ଜନତା, ଦେଶର ଜନତା ପୁଣି ବିଦ୍ରୋହ କରିଥିଲେ ଏଇ ଜାନୁଆରୀ 2026ରେ। ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ପିଲାମାନେ, କେଉଁ ଦେଶରେ ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ଅପସନ୍ ବି ଇରାକ ହେଇଯିବ, ଇରାନ ହେଇଯିବ correct answer. Iran, option B Iran. Clear? କ'ଣ ହେଇଥିଲା ନା ଜାନୁଆରୀ 2026ରେ ଇରାନ ସବୁଠାରୁ ଆପଣଙ୍କର ଗୋଟେ ବିଦ୍ରୋହରେ ସାମ୍ନା ହେଇଥିଲା, ଯେଉଁ ପ୍ରୋଟେଷ୍ଟ ବିଗେନ୍ ହେଇଥିଲା ଡିସେମ୍ବର 2025 ଲାଷ୍ଟକୁ। ଡ୍ୟୁ ଟୁ କ'ଣ ପାଇଁ ନା economic hardships and rising price, ଅତ୍ୟଧିକ ଦରଦାମ ବୃଦ୍ଧି ଯୋଗୁଁ ସେମାନେ କ'ଣ କରିଥିଲେ? ଆନ୍ଦୋଳନ କରିଥିଲେ ଇରାନର। Demonstration later expanded into nation wide anti government protest. ସେମାନେ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ଚାରିଆଡ଼େ ବିଦ୍ରୋହର ନିଆଁ ଦେଖାଯାଇଥିଲା। ବୁଝିହେଲା? 45 ନମ୍ବର ଅପସନ୍ ବି। 46 ନମ୍ବର ଦେଖିବା। Which country has become the first in the world to achieve commercial production of biobitumen from agricultural waste for road construction? ସେ କହୁছে କେଉଁ ଦେଶ ବିଶ୍ୱର ପ୍ରଥମ ଯିଏକି କମର୍ସିଆଲ ପ୍ରଡକ୍ସନ୍ କରୁଛି, ବାଣିଜ୍ୟ ପ୍ରଡକ୍ସନ୍ କରୁଛି, କ'ଣ ନା ବାୟୋବିଟୁମେନ୍ ତିଆରି କରୁଛି, କେଉଁଠାରୁ ନା କୃଷିଭିତ୍ତିକ ୱେଷ୍ଟ, କ'ଣ ପାଇଁ ନା ରୋଡ କନଷ୍ଟ୍ରକ୍ସନ୍ ପାଇଁ, ରାସ୍ତା ନିର୍ମାଣ ପାଇଁ। China, United States, India, Japan. କିଏ କରିଛି ପିଲାମାନେ? ୟେସ୍, ଅପସନ୍ ସି, ଆମ ଭାରତ, ଇଣ୍ଡିଆ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ଲକ୍ଷ୍ୟ କରନ୍ତୁ, India has become the first country globally to achieve commercial production of biobitumen from agricultural waste ରୁ କ'ଣ କରିବା ପାଇଁ? ରୋଡ କନଷ୍ଟ୍ରକ୍ସନ କରିବା ପାଇଁ। ଏଜ୍ ଆନାଉନ୍ସ ବାଇ ଦ, କିଏ କରିଛନ୍ତି ନା ୟୁନିୟନ ମିନିଷ୍ଟର ନୀତିନ ଗଡ଼କରୀ ଆନାଉନ୍ସ କରିଛନ୍ତି ଜାନୁଆରୀ 2026ରେ। 47 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Which theme has been chosen as the official focus of India's BRICS presidency during the 18th BRICS Summit in 2026? 18ତମ BRICS summit 2026ରେ କେଉଁ ଥିମ୍କୁ ଚୁଜ୍ କରାହେଇଛି? ଆମେ ପାର୍ଟ ୱାନ୍ରେ ପଢ଼ିଥିଲେ ତାର ଲୋଗୋ ବାବଦରେ, ମନେ ଅଛି? ଲୋଗୋ, ଇଣ୍ଡିଆ ଲୋଗୋ ଦେଇଥିଲା, ମନେ ପଡ଼ୁଛି କି ନାହିଁ? ସେଇଥିରେ ପ୍ରଶ୍ନ ତାଙ୍କର ଥିମ୍ କ'ଣ ବୋଲି ପଚାରିଛି। ମନେ ରଖିଥିବେ, ଥିମ୍ ରଖାଯାଇଛି building resilience, promoting innovation, cooperation and sustainability. Option 47 number B ହେଇଯିବ କରେକ୍ଟ ଆନ୍ସର। ଏଇ ଲୋଗୋଟା ଇଣ୍ଡିଆ ଦେଇଛି ପିଲାମାନେ, ଅଫିସିଆଲି ଇଣ୍ଡିଆ ଏଇ ଲୋଗୋଟେ ଦେଇଛି ଏବଂ ୱେବସାଇଟ୍ ମଧ୍ୟ ଦେଇଛି ବ୍ରିକ୍ସ ପ୍ରେସିଡେନ୍ସି 2026 ପାଇଁ। ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଯିଏ ଅଛନ୍ତି ଏସ୍ ଜୟଶଙ୍କର, ଯିଏ ଲଞ୍ଚ କରିଛନ୍ତି ଜାନୁଆରୀ 13 2026ରେ। ଏଇ ଲୋଗୋକୁ ଭଲ ଭାବେ ଦେଖନ୍ତୁ, ଏହା ଭାରତର ଆମର ଲୋଟସ୍ ଦେଖାଯାଉଛି, ହଁ କି ନାହିଁ? ଯେଉଁଟାକି ଆମର ନ୍ୟାସନାଲ ଫ୍ଲାୱାର ଏବଂ ତା ସହିତ ଗୋଟେ ନମସ୍ତେ ଚିହ୍ନ ରହୁଛି, ଯାହାକୁ ଆମେ welcome କରନ୍ତି, ନମସ୍ତେ କରନ୍ତି, ଗୋଟେ ଗେସ୍ଚର ରହୁଛି ରିପ୍ରେଜେଣ୍ଟିଂ ୟୁନିଟି ଆଣ୍ଡ ଥିମ୍ ରହିଛି, ଯେଉଁଟା ଆମେ ଆଲୋଚନା କଲେ, ଏଇ ଥିମ୍ ରଖାଯାଇଛି। 47 ନମ୍ବର ଅପସନ୍ ବି। 48 ନମ୍ବର ଦେଖିବା। The United Nations has designated 2026 as the international year for। ବଢ଼ିଆ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ହୁଏତ ପିଲାମାନେ ଆପଣମାନେ ଏକୁ 30 ମିନିଟ୍ରେ ଭିଡ଼ିଓଟେ ଦେଖୁଥିବେ, କିନ୍ତୁ ସତ କଥା କହିବି, ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ 35ଟି କ୍ୱେଶ୍ଚନ୍ ତିଆରି କରିବା ପାଇଁ ମୋର ବ୍ୟକ୍ତିଗତ କାମ, ପରିବାର, ଅଫିସ୍ ସବୁ କାମ ଛାଡ଼ିଲା ପରେ ମୋତେ ପ୍ରାୟ 2 ଦିନ ଖଣ୍ଡେ ଲାଗେ ମୁଁ ସମୟ କାଢ଼ିକି କରିବା ପାଇଁ ଏବଂ ଭଲ ଭଲ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବନାଇବା ପାଇଁ। ତେଣୁ ଟିକେ ଏକୁ ମନ ଦେଇକି ପଢ଼ନ୍ତୁ। ମୁଁ ଆପଣଙ୍କୁ ଆଉ କିଛି ମାଗୁନି, ମୋତେ ଟଙ୍କା ଦେଇଦିଅ, ପଇସା ଦେଇଦିଅ କି ମୋତେ ଭଲ ପାଇବା ଦେଇଦିଅ, କିଛି ନାହିଁ। କେବଳ ତମେ ପଢ଼। ମୋତେ ଭଲ ପାଇଲେ ତମର ଚାକିରି ହେବନି, ତମେ ପଢ଼ିଲେ ତମେ ଚାକିରି ପାଇବ, ତାପରେ ମୋତେ ଭଲ ପାଇବ। ବୁଝିହେଲା? ବାସ୍, ଖାଲି ମେହନତ କର। ଆଉ ଯଦି ପାରିବ ଚିନ୍ମୟ ସାର୍ଙ୍କୁ ଯଦି ସେତିକି ମୋତେ ଯେମିତି ଖୁସି ଲାଗିବ, କ'ଣ ତମମାନଙ୍କର ଟିକେ ଲାଇକ୍ ମିଳିଗଲା, ଟିକେ ତମେ ସେୟାର କରିଦେଲ, ସେଇଟା ମୋ ପାଇଁ ଗୋଟେ ବୋନସ୍ ବୋଲି ମୁଁ ଭାବିବି, ମୋତେ ଖୁସି ଲାଗିବ, ମୁଁ ଏମିତି ଆହୁରି କ୍ଲାସ୍ ଦେବି। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ୟୁନାଇଟେଡ୍ ନେସନ୍ କ'ଣ କରେ? ପ୍ରତିବର୍ଷ ପିଲାମାନେ ଆନ୍ତର୍ଜାତିକ ସ୍ତରରେ ସେ ଡେଜିନେଟେଡ୍ କରେ, ଏ ବର୍ଷକୁ ଗୋଟେ ନାଁ ଦିଏ ଯେ ଏଇ ବର୍ଷଟା କାହା ପାଇଁ। ସେ କେମିତି ନା କାହିଁକି ନାଁ ଦିଏ? ଯେଉଁଟା ଲୋପ ପାଇଯାଉଥିବ ବା କ'ଣ ଗୋଟେ ପରିବେଶ ଉପରେ ତାର ପ୍ରଭାବ ପଡ଼ୁଥିବ। ଏଇଥର 2026କୁ ୟୁନାଇଟେଡ୍ ନେସନ୍, ୟୁଏନ୍ କ'ଣ ନାଁ ଦେଇଛି? 2026କୁ ଇଣ୍ଟରନ୍ୟାସନାଲ ଇୟର ଫର୍ ମିଲେଟ୍ ବୋଲି କହିଛି ନା ରେଞ୍ଜଲ୍ୟାଣ୍ଡ ଆଣ୍ଡ ପାଷ୍ଟ୍ରୋରାଲିଷ୍ଟ ବୋଲି କହିଛି? ଏଇଟା ଜାଣିଛ? ପାଷ୍ଟ୍ରୋରାଲିଷ୍ଟ ପ୍ରାୟ ଆପଣଙ୍କର ମେଣ୍ଢା ଫେଣ୍ଢା ଚରାନ୍ତି ଯେଉଁମାନେ, ହଁ, ଆଉ ପ୍ରାୟ ଆମେ କହିପାରିବା ମେଣ୍ଢା, ଛେଳି ସେଇଗୁଡ଼ାକ ହେଲା। ରେଞ୍ଜଲ୍ୟାଣ୍ଡ କହିଲେ ଆପଣଙ୍କର ବଡ଼ ବଡ଼ ଯେଉଁଟାରେ ଗାଈ ପଶୁମାନେ ଚରନ୍ତି, ସେଇ ଏରିଆଟାକୁ କୁହାଯାଏ। ଆକ୍ଚୁଆଲି ଏଥର କ'ଣ ନାଁ ଦିଆହେଇଛି ପିଲାମାନେ? ଅପସନ୍ ବି, 2026କୁ ନାଁ ଦିଆହେଇଛି ରେଞ୍ଜଲ୍ୟାଣ୍ଡ ଆଣ୍ଡ ପାଷ୍ଟ୍ରୋରାଲିଷ୍ଟ। ଏଇଟା ଦେଖନ୍ତୁ, ଏଇ ହେଲେ ପାଷ୍ଟ୍ରୋରାଲିଷ୍ଟ, ମେଣ୍ଢା ଚରାଇବା ଏଇ ଯେଉଁ ପଡ଼ିଆ ଗୁଡ଼ାକ। ବୁଝିହେଲା? United Nation designate specific year as international year to highlight critical global issue. ମୁଁ କହିଲି ନାହିଁ ଯେ ଗ୍ଲୋବାଲ ଇସ୍ୟୁକୁ ହାଇଲାଇଟ୍ କରିବା ପାଇଁ ସେ ଏଇଭଳି ନାଁ ଦିଏ।
ଯେ ଆମର ମାନିନିଅ କେଉଁ ଜାଗାରେ ଉପତ୍ୟକା ପଳାଉଛି ବା ସମୁଦ୍ର କେଉଁଠି କ୍ଷୟ ହେଉଛି, ବିଭିନ୍ନ ପ୍ରକାର କେଉଁଠି ଗ୍ଲୋବାଲ ୱାର୍ମିଂ ହେଉଛି। ଏଠି ଦେଖୁନାହାନ୍ତି, 2026ର ଏଇ ନାଁ ଦିଆହେଇଛି। 2025ରେ ଦିଆହେଇଥିଲା International Year of Glaciers Preservation and International Year of Cooperative। 24ରେ ଦିଆହେଇଥିଲା ଇଣ୍ଟରନ୍ୟାସନାଲ ଇୟର ଅଫ୍ କ୍ୟାମିଲିଡ୍। 23ରେ ଦିଆହେଇଥିଲା ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍, ମାଣ୍ଡିଆ ଉପରେ ଦିଆହେଇଥିଲା। ଏଇଗୁଡ଼ାକ ସବୁ ଟିକେ ମନେ ରଖିଦେବେ। ବୁଝିଗଲା? ଜାଣିପାରିଲେ? ଏଇ 2020ରେ ଦିଆହେଇଥିଲା International Year of Plant Health, Nurse and the Midwife। Clear? ଏଗୁଡ଼ାକ ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ। 45 number, 48 number option B. Which film won the Golden Globe for the best movie drama category 2026? ପିଲାମାନେ, ଏଇ 2026ରେ ଏଇ ଆୱାର୍ଡ଼ଟିକୁ ଟିକେ ଦେଖିଦେଇଥିବ। ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ 2026ର ମୁଁ ଲିଷ୍ଟ ବି ଦେଇଦେବି। ତା ଭିତରୁ ବେଷ୍ଟ ମୁଭି କିଏ ପାଇଛି ମନେ ରଖିଥିବେ। ବେଷ୍ଟ ମୁଭି ପାଇଛି ହାମନେଟ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ହାମନେଟ୍, ଅପସନ୍ ଡି। ହାମନେଟ୍ ଡାଇରେକ୍ଟେଡ୍ କିଏ ଅଛନ୍ତି? କ୍ଲୋଏ ଝାଓ, ଯିଏକି Golden Globe for the best motion picture drama କ୍ୟାଟେଗୋରୀରେ 83, ତାମାନେ ଏଇଥର ଯେଉଁ 83ତମ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଜାନୁଆରୀ 2026ରେ ଏଇ ମୁଭିଟି ପାଇଛି ଆପଣଙ୍କର ହାମନେଟ୍, ବେଷ୍ଟ ଆପଣଙ୍କର ପିକ୍ଚର ଆୱାର୍ଡ଼ଟି ପାଇଛି। ବୁଝିଗଲା? 49 ନମ୍ବର ଜାଣିଲ। 50 ନମ୍ବର, ଏଇଠି 49 ନମ୍ବରର ସବୁ ପ୍ରଶ୍ନ ମୁଁ ଏଇଠି ଦେଇଦେଲି, ଏଇଟାକୁ ଟିକେ ଦେଖିଦେବ। ମୁଁ ପିଡିଏଫ୍ ତ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ବେଷ୍ଟ ପିକ୍ଚର କିଏ ପାଇଛନ୍ତି, ବେଷ୍ଟ ଆକ୍ଟର କିଏ ପାଇଛନ୍ତି, ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି, ଫିଲ୍ମ କ୍ୟାଟେଗୋରୀରେ, ଟେଲିଭିଜନ କ୍ୟାଟେଗୋରୀରେ, ଦୁଇଟାକୁ ଟିକେ ଦେଖିଦେଇଥିବ। ହେଲା? 50 ନମ୍ବର ଦେଖିବା। Which film won the Golden Globe for the best movie musical or comedy? ପିଲାମାନେ, ବେଷ୍ଟ ଫିଲ୍ମ ପାଇଛି ଗୋଲ୍ଡେନ୍ ଗ୍ଲୋବ୍ର best movie musical or comedy। ଏଇଠି ଆମେ ଦେଖୁଥିଲେ କୋଉଟା ପାଇଛି ପିଲାମାନେ? ଏଇଠି ଦେଖୁନଥିଲେ? ଲିଷ୍ଟରେ ଦେଖୁନାହାନ୍ତି, ବେଷ୍ଟରେ କୋଉଟା ପାଇଛି? କୋଉଟା ପାଇଛି? ଏଇ ତ ବେଷ୍ଟ ମୋସନ ପିକ୍ଚର ମ୍ୟୁଜିକାଲ ଆଉ କମେଡିରେ ୱାନ୍ ବ୍ୟାଟେଲ୍ ଆଫ୍ଟର ଏନାଦାର ଏଇଟା ପାଇଛି। ଅପସନ୍ ତାହେଲେ ହେଇଯିବ ସି। ଆଉ କ'ଣ ଅଛି? ଅପସନ୍ ସି ହେଇଯିବ correct answer, One Battle After Another। Clear? ଏଟା ଦେଖିଦେବ ଲିଷ୍ଟଟା। ଆମେ ଅଲଗା କ୍ୱେଶ୍ଚନକୁ ଯିବା। As of January 1, 2026, which city became Odisha sixth municipal corporation? ଓଡ଼ିଶାର କରେଣ୍ଟ ଆଫେୟାର ଆସିଗଲା। ସେ ପଚାରୁଛି, ଜାନୁଆରୀ 1, 2026ରେ ଓଡ଼ିଶାର ଛଅତମ ମ୍ୟୁନିସିପାଲ କର୍ପୋରେସନ କେଉଁ ସହରକୁ କରାଗଲା? ରାଉରକେଲା, ପୁରୀ, ବ୍ରହ୍ମପୁର, ସମ୍ବଲପୁର। ବଢ଼ିଆ ପ୍ରଶ୍ନ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ପୁରୀ ସହରକୁ, ଶ୍ରୀକ୍ଷେତ୍ର ଧାମକୁ କରାଯାଇଛି ପିଲାମାନେ। ଅପସନ୍ ବି, ତାକୁ ଅପଗ୍ରେଡ୍ କରାଗଲା, ମ୍ୟୁନିସିପାଲ କର୍ପୋରେସନକୁ କରାଗଲା। କାହିଁକି? ଆପଣ ଜାଣିଥିବେ ବର୍ତ୍ତମାନ ଆମର କ'ଣ ହେଇଗଲା। ଆଗରୁ ଥିଲା ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଆପଣଙ୍କର କଟକ ମ୍ୟୁନିସିପାଲ କର୍ପୋରେସନ, କଟକ ଥିଲା, ବ୍ରହ୍ମପୁର ଥିଲା, ସମ୍ବଲପୁର ଥିଲା, ରାଉରକେଲା ଥିଲା, ଏବେ ଆଡ୍ ହେଇଗଲା ପୁରୀ। ବୁଝିପାରିଲେ କି ନାହିଁ? କ୍ଲିଅର? 51ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 52 ଦେଖିବା। Who is the Chancellor of Germany who visited India in January 2026 to strengthen bilateral strategic relation? କିଏ ଭାରତକୁ ପରିଦର୍ଶନରେ ଆସିଥିଲେ, ଯିଏକି ଜର୍ମାନୀର ଚାନ୍ସେଲର? କିଏ ଆସିଥିଲେ ପିଲାମାନେ? ତାଙ୍କ ନାଁ ହେଉଛି ଫ୍ରେଡରିଜ ମର୍ଜ। ଅପସନ୍ ଡି ହେଇଯିବ correct answer, option D, Friedrich Merz। ସିଏ ଏଇ ରିସେଣ୍ଟଲି ପିଲାମାନେ ମେ 2025ରେ ସେ ନିଯୁକ୍ତି ମାନେ ଆପଏଣ୍ଟେଡ୍ ହେଇଥିଲେ ବା ଇଲେକ୍ଟେଡ୍ ହେଇଥିଲେ। ମନେ ରହିଲା? ଯିଏକି ଫେଡେରାଲର ଚାନ୍ସେଲର ଫ୍ରେଡରିଜ ମର୍ଜ, ଯିଏକି ଇଣ୍ଡିଆକୁ ଭିଜିଟ୍ କରିଥିଲେ 12ରୁ 13 ଜାନୁଆରୀ 2026 ଆପଣଙ୍କର ବାଇଲାଟେରାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ପାଇଁ। ଆଉ ଏଇଟା ତାଙ୍କର ପ୍ରଥମ ଅଫିସିଆଲ ଭିଜିଟ୍ ଭାରତକୁ ଏବଂ ଏସିଆକୁ। କେବେଠୁ ନା ଯେବେଠୁ ସେ ମେ 2025ରୁ କ'ଣ କରିଛନ୍ତି, ତାଙ୍କ ଅଫିସକୁ ଗ୍ରହଣ କରିଛନ୍ତି। ବୁଝିହେଲା? ବା ଚାନ୍ସେଲର ଭାବରେ ନିଯୁକ୍ତି ପାଇଛନ୍ତି। କ୍ଲିଅର? 52 ଜାଣିଲ, ଅପସନ୍ ଡି। 53 ଦେଖିବା। Which state topped the medal tally at the Khelo India Beach Games? ପିଲାମାନେ, KIBG 2026, Khelo India beach games 2026ରେ କେଉଁ ରାଜ୍ୟ ସବୁଠାରୁ ଟପ୍ କରିଛି ମେଡାଲରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, କର୍ଣ୍ଣାଟକ କରିଛି। ଟିକେ ନଜର ପକାନ୍ତୁ, ଅପସନ୍ ଏ କର୍ଣ୍ଣାଟକ କରିଛି। କର୍ଣ୍ଣାଟକ ତିନୋଟି ଗୋଲ୍ଡ ପାଇଛି, ଦୁଇଟି ସିଲଭର ପାଇଛି, ଛଅଟି ବ୍ରୋଞ୍ଜ ପାଇଛି, ଟୋଟାଲ ଉପରେ 11ଟି ପାଇଛି। ମନେ ରହିଲା? ଏ ଚାମ୍ପିଅନସିପ୍ ହେଉଥିଲା ଡିଉରେ। ମନେ ରହିଲା? କ୍ଲିଅର? ଆଉ ତାପରେ ସେକେଣ୍ଡରେ ଆସୁଛି ତାମିଲନାଡୁ ଆଠଟି, ମଣିପୁର ଆପଣଙ୍କର ସାତଟି। ଓଡ଼ିଶାର ପୋଜିସନ୍ ଦେଖିବା, 8 ନମ୍ବରରେ ଓଡ଼ିଶା ରହୁଛି। ଟୋଟାଲ ଉପରେ ସାତୋଟି ମେଡାଲ ପାଇଛି। ପିଲାମାନେ, ନିଶ୍ଚିତ ଭାବରେ ମନେ ରଖିଥିବେ, ଓଡ଼ିଶାର ଦୁଇଟି ଗୋଲ୍ଡ, ଗୋଟିଏ ସିଲଭର, ଚାରିଟି ବ୍ରୋଞ୍ଜ ଏବଂ ସାତଟି ଟୋଟାଲ। ମୁଁ ଏଇଟାକୁ ସ୍ପୋର୍ଟସ କରେଣ୍ଟ ଆଫେୟାରରେ ପୁରା କଭର କରିଦେବି ଆପଣଙ୍କୁ ଟୋଟାଲ, ବ୍ୟସ୍ତ ହୁଅନି। ସ୍ପୋର୍ଟସ କରେଣ୍ଟ ଆଫେୟାର ଗୋଟେ କରିବା, ତା ଭିତରେ ସବୁ କଭର କରିଦେବା ଖେଳ ବାବଦରେ। ମନେ ରହିଲା? 53ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ, କର୍ଣ୍ଣାଟକ ରହିଛି ଉପରେ।
Which two city hosted Women's Premier League WPL 2026 match, ଯେଉଁଟାକି ଜାନୁଆରୀ 9ରୁ ଫେବୃଆରୀ 5 2026ରେ ହେଉଥିଲା? କେଉଁ ଆପଣଙ୍କର ଦୁଇଟି ସହର ଏଟାକୁ ହୋଷ୍ଟ କରୁଥିଲେ? WPL, Women's Premier League କେଉଁ ଦୁଇଟି ସହର କରିଥିଲେ ପିଲାମାନେ? ଖେଳ ସେଇ ଦୁଇଟି ସହରରେ ହେଉଥିଲା। ସେ ହେଉଛି ଆପଣଙ୍କର ନବୀ ମୁମ୍ବାଇ ଆଉ ଭାଦୋଦରା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ମନେ ରହିଲା? ନେକ୍ସଟ ଦେଖିବା। The final match of 2026 Women's Premier League was hosted at which venue? ବଢ଼ିଆ ପ୍ରଶ୍ନ। 2026ର ମହିଳା ଯେଉଁ ପ୍ରିମିୟର ଲିଗ୍, ତାର ଫାଇନାଲଟା କେଉଁଠାରେ ହେଉଥିଲା ପିଲାମାନେ? କେଉଁ ଷ୍ଟାଡିୟମରେ କରାଯାଉଥିଲା? ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କିଏ ଜିତିଥିଲା। ବାଙ୍ଗାଲୋର, ଆରସିବି, ହଁ କି ନାହିଁ? ପରୀକ୍ଷାରେ ପ୍ରଶ୍ନ ପଚାରିଦେବ। 55ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ବିସିଏ ଷ୍ଟାଡିୟମ, ଆପଣଙ୍କର କୋଟାମ୍ବି, ଭାଦୋଦରା, ଯେଉଁଟାକି ଆପଣଙ୍କର ଫାଇନାଲ ମ୍ୟାଚ୍ ଥିଲା 2026ର Women's Premier League. Next, which team won the Women's Premier League 2026? କିଏ ଜିତିଲା ପିଲାମାନେ? ଏବେ ଆଲୋଚନା କରୁଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଯେଉଁଟାକି ଆପଣ ଆରସିବି କହୁଛନ୍ତି। କାହାକୁ ପରାସ୍ତ କରିକି ଜିତିଲା? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କାହାକୁ ପିଲାମାନେ? ଏଇଟା ତାର କେତେତମ ଟାଇଟେଲ କହିଲ? ସେକେଣ୍ଡ ଟାଇଟଲ, ଆରସିବିର ଦ୍ୱିତୀୟ ଟାଇଟେଲ ଚାମ୍ପିୟନ ହେଲା ଡବ୍ଲ୍ୟୁପିଏଲ୍। 5 ଫେବୃଆରୀ 2024ରେ ଫାଇନାଲ ହେଉଥିଲା ବରୋଦା କ୍ରିକେଟ ଆସୋସିଏସନ, ଯେଉଁଟା ଆମେ ଏବେ ପୂର୍ବରୁ କହିଲେ ବିସିଏ ଷ୍ଟାଡିୟମ ହେଲା। ଆରସିବି ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିଥିଲା 6 ୱିକେଟରେ ଏବଂ ଏଥର ଚାମ୍ପିୟନ ହୋଇଥିଲା। 56 number correct answer option D. 57 ଦେଖିବା। Which medicinal plant from Rajasthan received a geographical indication? ତା ମାନେ ଜିଆଇ ଟ୍ୟାଗ ମିଳିଲା ଜାନୁଆରୀ 2026ରେ। ରାଜସ୍ଥାନର ଗୋଟେ ଔଷଧୀୟ ଗଛକୁ ଆପଣଙ୍କର ଜିଆଇ ଟ୍ୟାଗ ମିଳିଲା। ସେ କେଉଁ ପ୍ରକାର ଔଷଧ ଗଛ, ତାର ନାଁ କ'ଣ? ସାଫ୍ରନ୍, ନାଗୋରୀ ଅଶ୍ୱଗନ୍ଧା, ଆଲୋଭେରା, ନିମ୍। କୋଉଟା ପିଲାମାନେ? ୟେସ୍, ମନେ ରଖିଥିବେ, ରାଜସ୍ଥାନର ପ୍ରସିଦ୍ଧ ନାଗୋରୀ ଅଶ୍ୱଗନ୍ଧା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯାହାକୁ ଜିଆଇ ଟ୍ୟାଗ ମିଳିଲା। ତାର ଔଷଧୀୟ ଗୁଣ ପାଇଁ ତାକୁ ରାଜସ୍ଥାନର ଜିଆଇ ଟ୍ୟାଗ ମିଳିଛି। ମନେ ରହିଲା? କ୍ଲିଅର? ଏଇଟା ମନେ ରଖିଥିବେ, ନାଗୋରୀ ଅଶ୍ୱଗନ୍ଧା ଜିଆଇ ଟ୍ୟାଗ ପାଇଛି 2026 ଜାନୁଆରୀରେ। 57 option B. The budget session of Indian Parliament is considered crucial mainly because it involves. ପିଲାମାନେ, ଆମ ଭାରତୀୟ ସମ୍ବିଧାନରେ ବା ଆମ ଭାରତୀୟ ସଂସଦରେ ଆମେ ଯଦି କହିବା ଯେ ଆମର ବଜେଟ୍ ସେସନଟା ଗୋଟେ ମୁଖ୍ୟତଃ କ'ଣ ଇନଭଲ୍ଭ କରିଥାଏ, ଯାହାକୁ ଆମେ ବଜେଟ୍ ସେସନ କୁହନ୍ତି? Presentation of state level budget, ଏଇଟା କେବଳ ନୁହେଁ। କଣ୍ଡକ୍ଟ ଅଫ୍ ଲୋକସଭା ଇଲେକ୍ସନ କେବେ ବି ନୁହେଁ। Yes, discussion on the economic survey and presentation of the union budget. ଏଇ ଦୁଇଟା ଯାକ, ୟୁନିୟନ ବଜେଟ୍ ଆଉ ଇକୋନୋମିକ୍ ସର୍ଭେର ଡିସ୍କସନ୍, ଏଇଟା ଆପଣଙ୍କର ମୁଖ୍ୟ ଆମେ ଇଣ୍ଡିଆନ୍ ପାର୍ଲାମେଣ୍ଟର ବଜେଟ୍ ସେସନଟା ହେଉଛି। ବୁଝିହେଲା? ଇଏ ତ ଆପଣ ଜାଣିଥିବେ, ଆମର ଫିନାନ୍ସ ମିନିଷ୍ଟର, ନିଶ୍ଚିତ ଭାବରେ ଆପଣ ନଜର ପକାଇଥିବେ। କ୍ଲିଅର? 58 ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ଟିକେ ଡିଟେଲ ଦେଇ ଦେଖିବା। ଏଇଥର ଡ୍ୟୁରେସନ୍ ଥିଲା ବଜେଟ୍ ସେସନ୍, ଆମେ ଦେଖିବା 28 ଜାନୁଆରୀରୁ 2 ଏପ୍ରିଲ। ଟୋଟାଲ ସିଟିଂ 30ଟା ସିଟିଂ କରାଯାଇଥିଲା। 13ଟା ଥିଲା ଫାର୍ଷ୍ଟ ଫେଜ୍ରେ, 17ଟା ଥିଲା ସେକେଣ୍ଡ ଫେଜ୍ରେ। ଫାର୍ଷ୍ଟ ଫେଜ୍ଟା ଆରମ୍ଭ ହେଲା 28 ଜାନୁଆରୀରୁ 13 ଫେବୃଆରୀ ଏବଂ ରିସେସ୍ ଆପଣଙ୍କର ଯେଉଁ ରହେ, ଯେଉଁଟା କୁହାଯାଏ ଆପଣଙ୍କର ଡିପାର୍ଟମେଣ୍ଟାଲ କମିଟି ସ୍କ୍ରୁଟିନି କରିବେ, ତାକୁ ତଦାରଖ କରିବେ, 14 ଫେବୃଆରୀରୁ 8 ମାର୍ଚ୍ଚ ସେଟା ରହିଲା। ସେକେଣ୍ଡ ଫେଜ୍ ଆରମ୍ଭ ହେବ 9 ମାର୍ଚ୍ଚରୁ 2 ଏପ୍ରିଲ। ବୁଝିହେଲା? ମଝିରେ ରିସେସ୍ କୁହାଯାଏ। 58 ଅପସନ୍ ସି। 59 ଦେଖିବା। Who is the author of the book History That India Ignored, whose new edition was recently launched by Goa Chief Minister Pramod Sawant? ପିଲାମାନେ, ରିସେଣ୍ଟଲି ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଗୋଟେ ବହିକୁ ଆପଣଙ୍କର ଲଞ୍ଚ କରିଛନ୍ତି। ତାର ନାଁ ହେଉଛି ଇତିହାସ ଯେଉଁଟାକୁ ଇଣ୍ଡିଆ କ'ଣ କରିବ? ଇଗ୍ନୋର କରିବ। ତାହେଲେ ସେ ବହିର ଲେଖକ କିଏ? ମନେ ରଖିଥିବେ, ସେ ବହିର ଲେଖକ ହେଉଛନ୍ତି ଅପସନ୍ ଡି, ପ୍ରେମ ପ୍ରକାଶ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବହୁତ ଗୁରୁତ୍ୱ ରହିବ ଅପସନ୍ ଡି। ଗୋଆର ଚିଫ୍ ମିନିଷ୍ଟର ପ୍ରମୋଦ ସାୱନ୍ତ ରିଲିଜ୍ କରିଛନ୍ତି ହିଷ୍ଟ୍ରି that India ଇଗ୍ନୋର୍ଡ ଜାନୁଆରୀ 2026ରେ। ଏ ବହିଟିକୁ ଲେଖିଛନ୍ତି ଭେଟରାନ ଜର୍ଣ୍ଣାଲିଷ୍ଟ ଆଣ୍ଡ ଏଏନ୍ଆଇର ଚେୟାରମ୍ୟାନ୍ ପ୍ରେମ ପ୍ରକାଶ। ମନେ ରହିଲା? 59ର ଅପସନ୍ ଡି। 60 ଦେଖିବା। Who has been appointed as the Development Commissioner of Odisha in January 2026? ପିଲାମାନେ, ଡିସି ଆମେ କହିବା, ଡେଭଲପମେଣ୍ଟ କମିଶନର ଯିଏକି ଓଡ଼ିଶାର ଆମେ କିଏ ଏଥର ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ଜାନୁଆରୀ 2026ରେ ଓଡ଼ିଶାର? ରାଜେଶ ପ୍ରଭାକର ପାଟିଲ, ଦେବରଞ୍ଜନ କୁମାର ସିଂ, ସୁରେଶ ମେହତା, ଅନୁ ଗର୍ଗ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ସିଏ ହେଉଛନ୍ତି ଦେବରଞ୍ଜନ କୁମାର ସିଂ, option B, option B. Senior IAS officer Debaranjan Kumar Singh ଜଣେ 1993 ବ୍ୟାଚ୍ର, ଯିଏକି ଏଥର ନୂତନ ଭାବରେ ନ୍ୟୁ ଡେଭଲପମେଣ୍ଟ କମିଶନ ଭାବରେ ଓଡ଼ିଶାର ନିଯୁକ୍ତି ପାଇଛନ୍ତି ଜାନୁଆରୀ 2026 ଠାରୁ। ସେ ପୂର୍ବରୁ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଭାବରେ କାର୍ଯ୍ୟ ଥିଲେ। କେଉଁଥିରେ? Planning and convergence department. ତା ସହିତ ଆଡ଼ିସନାଲ ଚାର୍ଜ ରଖିଥିଲେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଦୁଇଟିରେ ଚାର୍ଜ ରଖିଥିଲେ। ବର୍ତ୍ତମାନ ସେ କ'ଣ ହେଇଗଲେ? ଡେଭଲପମେଣ୍ଟ କମିଶନ ଭାବରେ ନିଯୁକ୍ତି ପାଇଛନ୍ତି। ବୁଝିଗଲା? 60 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 61 ନମ୍ବର ଦେଖିବା। Indian Railway is the largest electrified rail network in the world, surpassing which country? ଭାରତର ରେଲୱେ ଯେଉଁଟାକି ଆମର ବିଶ୍ୱର ସବୁଠୁ ବୃହତ୍ତମ ଆମେ କହିପାରିବା ଇଲେକ୍ଟ୍ରିଫାଏଡ୍ ବୈଦ୍ୟୁତିକ ରେଲ୍ ନେଟୱାର୍କ, ଯେଉଁଟାକି ପାସ୍ କରିକି ଯାଇଛି, ଅତିକ୍ରମ କରିଛି ଦୁଇଟି କଣ୍ଟ୍ରିକୁ। ସେ କେଉଁ ଦୁଇଟି ଦେଶକୁ ଆମେ ଅତିକ୍ରମ କରିକି ଯାଇଛନ୍ତି? ସେ ହେଉଛି ଚାଇନା ଆଣ୍ଡ ରୁଷିଆ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଚାଇନା ଆଉ ରୁଷିଆ। ଯେଉଁଟାକି ଦେଖନ୍ତୁ, 99% ଇଲେକ୍ଟ୍ରିଫାଏଡ୍ ହେଇସାରିଲାଣି, ଯେଉଁଟାକି ରାପିଡ୍ ଏକ୍ସପାନ୍ସନ୍ ଆମେ କହିପାରିବା, ଯେଉଁଟାକି 1.5 କିଲୋମିଟର ପର ଡେରେ ଥିଲା, ବର୍ତ୍ତମାନ 15 କିଲୋମିଟର ପର ଡେରେ ପହଞ୍ଚିଛି। ଏବଂ ସୋଲାର କାପାସିଟି ଯଦି କହିବା, 4 ମେଗାୱାଟ୍ ଥିଲା 2014ରେ, ବର୍ତ୍ତମାନ 900 ମେଗାୱାଟ୍ 2025ରେ। ରେଲୱେ କଥା ଆମେ ଆଲୋଚନା କରୁଛନ୍ତି। ବୁଝିହେଲା? 61ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 62 ଦେଖିବା। ଢୁଳଉଛ କିରେ ଠକ ଦଳ? ଜମାରୁ ଢୁଳାଅନା। ସ୍ୱପ୍ନକୁ ପୂରଣ କରିବାର ଅଛି ଯଦି ପରିଶ୍ରମ ଏବେ ହିଁ କରିଦିଅ। ଆଗାମୀ ତମର ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣ ନିଜକୁ ସିକ୍ୟୋର ମନେ କରିବେ। ହେଲା, ଦୁଃଖ ତ ରହିବ ଲାଇଫରେ। ଚାକିରି କର ନ କର, ମୋର ଜୀବନରେ ଦୁଃଖ ନାହିଁ ନା କାହାର ଦୁଃଖ ନାହିଁ? ଦୁଃଖ ରହିବ। ଆମ୍ବାନୀର ବି ବହୁତ ଦୁଃଖ ଅଛି, ମୁକେଶ ଆମ୍ବାନୀର ବି ବହୁତ ଟେନସନ୍। ବୁଝିହେଲା? ସେଗୁଡ଼ାକ ନୁହେଁ, ମୁଁ କହୁଛି ଗୋଟେ ସିକ୍ୟୋର ଲାଇଫ୍ ହେଇଯିବ, ଗୋଟେ ଷ୍ଟାବିଲିଟି ଆସିଯିବ ତମ ଲାଇଫରେ। ଟିକେ ମେହନତ କର, ବାପା ମାଆଙ୍କ ମୁହଁରେ ଟିକେ ହସ ପଳେଇ ଆସିବ। ତାଙ୍କୁ ଟିକେ ଅନେଇକି ପରିଶ୍ରମ କର, ବାସ୍। ବୁଝିହେଲା? According to the National Tiger Conservation Authority, NTCA data, which Indian state reported the highest number of tiger death in 2025? NTCA report ଅନୁସାରେ କେଉଁ ରାଜ୍ୟରେ ଅଧିକ ବାଘ ମୃତ୍ୟୁର ଆପଣଙ୍କ ରିପୋର୍ଟ ଆସିଛି? କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ବି ମଧ୍ୟପ୍ରଦେଶ। ଅପସନ୍ ବି ମଧ୍ୟପ୍ରଦେଶ। 2025ରେ ଇଣ୍ଡିଆ ରେକର୍ଡ କରିଛି 166ଟା ପିଲାମାନେ ବାଘର ମୃତ୍ୟୁ ହେଇଛି, ଯେଉଁଥିରେ କି 126 ଥିଲା ଆପଣଙ୍କର 2024ରେ। ମାନେ ବୁଝୁଛନ୍ତି କି ନାହିଁ? ତାମାନେ କେତେ ପରିବେଶ ତାଙ୍କ ଉପରେ ହାବିଟେଟ୍ ଷ୍ଟ୍ରେସ୍ ଆଉ କନଜରଭେସନ୍ ଚ୍ୟାଲେଞ୍ଜ ଆସିଲେଣି ଦେଖନ୍ତୁ। ମଧ୍ୟପ୍ରଦେଶ ସବୁଠାରୁ ଅଧିକା ଡେଥ୍ ହେଇଛି 55, ତାପରେ ମହାରାଷ୍ଟ୍ର 38, କେରଳ 13, ଆସାମ 12। Among the total 31 were tiger cubs, ମାନେ ବାଘ ଛୁଆ 31 ଜଣ ଅଛନ୍ତି। ବୁଝିହେଲା? କ୍ଲିଅର? ଚାଲ ନେକ୍ସଟ ଦେଖିବା। ଅପସନ୍ ଜାଣିଗଲେ 62ର ବି। 63, ୱାର୍ଲଡ ବ୍ରେଲ୍ ଡେ। ପିଲାମାନେ, ଆପଣ ଜାଣିଥିବେ, ଦୃଷ୍ଟିବାଧିତ ପିଲାମାନଙ୍କ ପଢ଼ା ଲେଖା ପାଇଁ ଲୁଇସ୍ ବ୍ରେଲ୍ ତାଙ୍କ ନାଁ ଅନୁସାରେ ଯିଏକି ଆରମ୍ଭ କରିଥିଲେ, ତାଙ୍କ ନାଁ ଅନୁସାରେ ଯେଉଁ ଲେଖାର ପଢ଼ାର ଶୈଳୀ ବ୍ରେଲ୍ ବୋଲି କୁହାଯାଏ, ତାକୁ ୱାର୍ଲଡ ବ୍ରେଲ୍ ଡେ ପାଳନ କରାଯାଏ। କାହାର ଆନିଭର୍ସରୀ ନା ଲୁଇସ୍ ବ୍ରେଲ୍ଙ୍କ ଜନ୍ମ ଦିବସ ଉପଲକ୍ଷେ। ତାହା ପ୍ରତ୍ୟେକ ବର୍ଷ କେଉଁ ମାସରେ ପାଳନ କରାଯାଏ, କେଉଁ ଦିନରେ? ୱାର୍ଲଡ ବ୍ରେଲ୍ ଡେ ନିଶ୍ଚିତ ଭାବରେ ପରୀକ୍ଷାରେ ପଚାରିପାରେ। କରେକ୍ଟ ଆନ୍ସର ହେଇଯିବ 4 ଜାନୁଆରୀ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ 4 ଜାନୁଆରୀକୁ ୱାର୍ଲଡ ବ୍ରେଲି ଡେ ବୋଲି କୁହାଯାଏ। 63 ଅପସନ୍ ସି। 64 ଦେଖିବ। Who was recently conferred with the Nritya Kalanidhi Award for the excellence in Bharatanatyam? Recently ଭାରତନାଟ୍ୟମରେ ତାଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି ନୃତ୍ୟ କଳାନିଧି। କାହାକୁ ସମ୍ମାନିତ କରାଯାଇଛି? ମନେ ରଖିଥିବେ, ସେ ହେଉଛନ୍ତି ଅପସନ୍ ସି ଉର୍ମିଳା ସତ୍ୟନାରାୟଣ। ୟେସ୍ ପିଲାମାନେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାଙ୍କର ଭାରତନାଟ୍ୟମ ନୃତ୍ୟ ପାଇଁ ତାଙ୍କୁ ଏଥର ସମ୍ମାନିତ କରାଯାଇଛି ପ୍ରେଷ୍ଟିଜିୟସ୍ ନୃତ୍ୟ କଳାନିଧି ଆୱାର୍ଡ ଜାନୁଆରୀ 3 2026ରେ। କେଉଁଠାରେ ନା 19ତମ ଯେଉଁ ଡ୍ୟାନ୍ସ ଫେଷ୍ଟିଭାଲ ହେଉଥିଲା ମ୍ୟୁଜିକ୍ ଏକାଡେମୀ ଚେନ୍ନାଇଠାରେ। ମନେ ରହିଲା? 65 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। In which city of Odisha did President Draupadi Murmu inaugurate the IGNOU Regional Center and Skill Center? ଓଡ଼ିଶାର କେଉଁ ଜାଗାରେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଛନ୍ତି ଇଗ୍ନୋ ରିଜନାଲ ସେଣ୍ଟର ଆଉ ସ୍କିଲ୍ ସେଣ୍ଟର? ନିଶ୍ଚିତ ଭାବରେ ଏଟା ଆପଣ ରିସେଣ୍ଟଲି ଦେଖିଥିବେ, ପେପରରେ ଆସିଥିବ, ନ୍ୟୁଜ୍ରେ ଆସିଥିବ। ସିଏ ହେଉଛି ଆପଣଙ୍କର ରାଇରଙ୍ଗପୁର, ମୟୂରଭଞ୍ଜ। ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ଏବଂ ସିଏ ଭର୍ଚୁଆଲି କରିଥିଲେ, ରାଷ୍ଟ୍ରପତି ଭବନ ଠାରୁ ଭର୍ଚୁଆଲି କରିଥିଲେ। ଏଇ ଦେଖନ୍ତୁ, ଜାନୁଆରୀ 1 2026ରେ President Droupadi Murmu virtually inaugurated IGNOU Regional Center and Skill Center in Rairangpur, Odisha. Clear? ମନେ ରହିଲା? କୋଉଠୁ କରିଥିଲେ? ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟର ଠାରୁ କରିଥିଲେ। ଏଇଥର ଗୋଟେ ଟ୍ୟାଗ୍ ଦେଖନ୍ତୁ, ଲେଖା ହେଇଛି ସ୍କିଲ୍ ଦ ନେସନ୍ ଚ୍ୟାଲେଞ୍ଜ। ଏଇଟା କ'ଣ ନା ଏହା ସହିତ ସେ ଏଇଟାକୁ ବି ଇନାଗୁରେସନ୍ କରିଥିଲେ President Murmu, launch the Skill the Nation AI Challenge to promote AI readiness among the youth. ଏଆଇର readiness youth ମାନଙ୍କ ପାଇଁ ସେ ଗୋଟେ ଏଇ ହାସଟ୍ୟାଗଟା ନିହାତି ଭାବରେ ମନେ ରଖିଥିବେ, ସ୍କିଲ୍ ଦ ନେସନ୍ ଚ୍ୟାଲେଞ୍ଜ, ଏଟା ବି ଇନାଗୁରେଟ୍ କରିଥିଲେ। ବୁଝିଗଲା? 65 ନମ୍ବରର option C. Who took charge as the Vice Chief of the Air Staff, VCAS ଯାହାକୁ ଆମେ କହୁଛନ୍ତି, Vice Chief of the Air Staff, Indian Air Force, 1 ଜାନୁଆରୀ 2026ରେ? ପୂର୍ବ ଭିଡ଼ିଓରେ ବି ମଧ୍ୟ ଆମେ ଆଲୋଚନା କରିଥିଲେ ୟା ଉପରେ, ପ୍ରଶ୍ନ ଆପଏଣ୍ଟମେଣ୍ଟ ଉପରେ ବି ଆଲୋଚନା କରିଥିଲେ। ତଥାପି କୁହନ୍ତୁ, ଭାଇସ୍ ଚିଫ୍ ଏୟାର ଷ୍ଟାଫ୍ର କିଏ 1 ଜାନୁଆରୀ 2026ରୁ ଆପଣଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି? ସେ ହେଉଛନ୍ତି, ଅପସନ୍ ଆପଣଙ୍କର ହେଇଯିବ ଡି, ସେ ହେଉଛନ୍ତି ନାଗେଶ କାପୁର। ଅପସନ୍ ଡି ହେଇଯିବ correct answer, Nagesh Kapoor, option D. Air Marshal Nagesh Kapoor, ଯିଏକି ଚାର୍ଜ ଗ୍ରହଣ କରିଛନ୍ତି Vice Chief of the Air Staff, Indian Air Force, 1 ଜାନୁଆରୀ 2026ରୁ। ସେ କାହା ପରେ ପରେ ଦାୟିତ୍ୱ ନେଇଛନ୍ତି? He succeeded Air Marshal Narmadeshwar Tiwari. ତାଙ୍କ ପରେ ପରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କର ଅବସର ପରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 67 ଦେଖିବା। Who won the Ashes Series 2025-26? ପିଲାମାନେ, ଏଥର ଆସେସ୍ କପ୍ କିଏ ନେଲା କି ରେ? କୋଉ ଦେଶ ନେଇଛି? South Africa, Australia, England, West Indies, କିଏ ନେଲା? ୟେସ୍, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଅଷ୍ଟ୍ରେଲିଆ ନେଇଛି। ଅଷ୍ଟ୍ରେଲିଆ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଠି ଲେଖା ହେଇଛି, Australia clinched the Ashes series by winning the fifth Test at the Sydney Cricket Ground. Next 68 କୁ ଦେଖିବା। ପ୍ରଫେସର ମାଧବ ଗାଡଗିଲ, ଯିଏକି ଚାଲି ଯାଇଛନ୍ତି ଜାନୁଆରୀ 7 2026ରେ, ସିଏ କେଉଁ କ୍ଷେତ୍ର ସହିତ ଜଡ଼ିତ ବା କେଉଁ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି? ପ୍ରଫେସର ମାଧବ ଗାଡଗିଲ ଯିଏ ରିସେଣ୍ଟଲି ଚାଲି ଯାଇଛନ୍ତି, ସେ କେଉଁ କ୍ଷେତ୍ର ସହିତ ଜଡ଼ିତ? ଜଣେ ପରିବେଶବିତ୍ ନା ଜଣେ ରାଜନୀତିଜ୍ଞ ନା ଜଣେ ଅର୍ଥନୀତିଜ୍ଞ ନା ଜଣେ ସଙ୍ଗୀତ? କୋଉଟା ହବ ପିଲାମାନେ? ୟେସ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସେ ସୁନାମଧନ୍ୟ ଜଣେ ପରିବେଶବିତ୍, option A. Renowned Indian ecologist and conservation biologist Professor Madhav Gadgil, ଯିଏକି ପୁନେଠାରେ ଚାଲି ଯାଇଛନ୍ତି ଜାନୁଆରୀ 7 2026ରେ 83 ବର୍ଷ ବୟସରେ। ତାଙ୍କୁ ସମସ୍ତେ ଜାଣନ୍ତି ଦ ପିପୁଲ୍ସ ଇକୋଲୋଜିଷ୍ଟ ବୋଲି ଜାଣନ୍ତି। ସେ ବହୁତ ପ୍ରସିଦ୍ଧ। ତାଙ୍କର ଚେୟାରିଂ କ'ଣ ପାଇଁ ନା ସେ ଗୋଟେ ଅଧ୍ୟକ୍ଷତା କରିଥିଲେ Western Ghats Ecology Expert Panel, ଏଇଟାରେ ସେ ଅଧ୍ୟକ୍ଷତା କରିଥିଲେ। ସେ ପଦ୍ମଶ୍ରୀ 1981ରେ ସମ୍ମାନିତ ହୋଇଛନ୍ତି, ପଦ୍ମଭୂଷଣ ମଧ୍ୟ 2006ରେ ପାଇଛନ୍ତି ଏବଂ ୟୁଏନ୍ ଚାମ୍ପିଅନସିପ୍ ଆର୍ଥ ସେ ପୁରସ୍କାର ମଧ୍ୟ ପାଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହିବ। 68 ଅପସନ୍ ଏ। 69 ଦେଖିବା। 69ରେ ଅଛି, Mamady Doumbouya has been elected as the president of which country? ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ନ୍ୟୁ ଆପଏଣ୍ଟମେଣ୍ଟରେ। ମାମଦେ ଡୋମ୍ବାୟୁ ଯିଏକି ନିର୍ବାଚିତ ହୋଇଛନ୍ତି ରାଷ୍ଟ୍ରପତି ଭାବରେ କେଉଁ ଦେଶରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଗିନି, ଅପସନ୍ ବି। ଏଇଟା ଗିନି ବୋଲି କୁହାଯାଏ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଇଏ ଦେଖନ୍ତୁ, option B, General Mamady Doumbouya has been elected president of Guinea with 86.72 72 86.72% of the vote in the provisional result. ମନେ ରହିଲା, ସେ ନିର୍ବାଚିତ ହୋଇଛନ୍ତି। 70 ଦେଖିବା କ'ଣ ରହିଛି ପ୍ରଶ୍ନ। India's first dedicated glass museum is being developed at? ପିଲାମାନେ, ଭାରତର ପ୍ରଥମ ଥର ଡେଡିକେଟେଡ୍ ଗ୍ଲାସ୍ ମ୍ୟୁଜିୟମ୍ କେଉଁଠାରେ ତିଆରି ହେଉଛି? ଫିରୋଜାବାଦ, ଲକ୍ଷ୍ନୌ, ଚେନ୍ନାଇ, ବେଙ୍ଗାଲୁରୁ। ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଫିରୋଜାବାଦ। ଆପଣ ଦେଖିପାରୁଥିବେ, ଯୋଗୀଙ୍କୁ ଦେଖିକି ଜାଣିପାରୁଥିବେ, ହଁ କି ନାହିଁ? ଇଣ୍ଡିଆର ପ୍ରଥମ ଡେଡିକେଟେଡ୍ ଗ୍ଲାସ୍ ମ୍ୟୁଜିୟମ୍ ଯେଉଁଟାକି କନଷ୍ଟ୍ରକ୍ସନ୍ ଅଣ୍ଡରରେ ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଫିରୋଜାବାଦ, ଉତ୍ତରପ୍ରଦେଶରେ। ଆମେ ତାକୁ ଗ୍ଲାସ୍ ସିଟି ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଫିରୋଜାବାଦକୁ ଗ୍ଲାସ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? କେମିତି ଲାଗିଲା? କେମିତି ଲାଗିଲା ପିଲାମାନେ? ନିଶ୍ଚିତ ମତାମତ ଜଣାଇବେ। ଆପଣଙ୍କୁ ଦୁଇଟି ପ୍ରଶ୍ନ କମେଣ୍ଟରେ ଦେବି। ଦୁଇଟି ପାର୍ଟ ଯଦି ଦେଖିନାହାନ୍ତି, ନିଶ୍ଚିତ ଦେଖନ୍ତୁ। ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ଆପଣଙ୍କ ପାଇଁ, ଏହାର ଆନ୍ସର ଆପଣ କମେଣ୍ଟରେ ଦେବେ। ଆଉ ଯଦି ଚିନ୍ମୟ ସାର୍ଙ୍କୁ ଭଲ ପାଉଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ୟୁଟ୍ୟୁବ୍ ଫଲୋ କରିନିଅନ୍ତୁ। ମୋର ଯେଉଁ ଲକ୍ଷ୍ୟ ରହିଛି ପିଲାମାନେ, ଓଡ଼ିଶାର ସମସ୍ତ ପିଲା, education for all, success for everyone, free classes ପାଇପାରିବେ, PDF notes ପାଇପାରିବେ। ଖାଲି ଆପଣ ଜଏନ୍ କରିଯାଆନ୍ତୁ। ନିଶ୍ଚିତ ଭାବରେ ମତାମତ ଦେଇକି ଯିବେ। ଯଦି ସତରେ ଭଲ ପାଉଛନ୍ତି, ଟିକେ ସପୋର୍ଟ କରିବେ। କ'ଣ ମୁଁ କହିଥିଲି, ଆପଣଙ୍କଠୁ ମୋର ବୋନସ୍ ଦରକାର, ବୁଷ୍ଟ ଦରକାର। କ'ଣ? ଟିକେ ଏଇ ଭିଡ଼ିଓକୁ ମିନିମମ୍ 50,000 ଲାଇକ୍ ପହଞ୍ଚାଇବେ ପିଲାମାନେ, ଆଉ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। PDF Telegram ଚ୍ୟାନେଲରେ ମିଳିବ, ଜଏନ୍ କରିକି ରେଡ଼ି ହେଇକି ଥାଆନ୍ତୁ, PDF ମିଳିବ। ବହୁତ ପିଲା ପଚାରୁଛନ୍ତି, ସାର୍ କ୍ଲାସ୍ ମୁଁ ଜାଣିପାରୁନି। ବାବା, ଏଇଥିରେ ଏଇ QR କୋଡ଼୍ରେ ଜଏନ୍ କରିଯାଅ ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଅ। ସମସ୍ତ କ୍ଲାସ୍ର ଲିଙ୍କ୍ ଏଇଠି ମିଳିବ, ନୋଟ୍ସ ମିଳିବ, PDF ମିଳିବ। ଆଉ ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏଇଠି ଫଲୋ କରିନେବେ। କ୍ଲିଅର? ମଜା ଲାଗିଲା କି ନାହିଁ?
ଭଲ ଭଲ କ୍ୱେଶ୍ଚନ୍ ଥିଲା କି ନାହିଁ? ହଁ କି ନାହିଁ? ସମସ୍ତେ ଟିକେ ହଁ ବୋଲି କହିଦିଅ। Thank you ପିଲାମାନେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। କିଛି ବଛା ବଛା ପ୍ରଶ୍ନ, ଭଲ ଭଲ ପ୍ରଶ୍ନ ନେଇକି ମୁଁ ଆଲୋଚନା କରିବି ଆପଣଙ୍କ ସହିତ। Thank you. ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ, ନିଜର ପ୍ରିପାରେସନ୍ ଜାରି ରଖିଥିବେ। ଅଲ୍ the best ପିଲାମାନେ। ଗଡ୍ ବ୍ଲେସ୍ you. Vande Utkal Janani. Jay Jagannath.